ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ଡିଟୱା। ପ୍ରବଳ ବର୍ଷା, ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ସମସ୍ୟା। ସଙ୍କଟ ସମୟରେ ପଡ଼ୋଶୀକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଆସନ୍ତାକାଲି ତାମିଲନାଡୁ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଭାରତ ପାଇଁ ଚାଲିଛି ଅଭିଯାନ। ବିଏସ୍ଏଫ୍ ଆଇଜି କହିଲେ, ଲକ୍ଷ୍ୟ ଗୋଟିଏ, ନକ୍ସଲ ଗତିବିଧିର ହେବ ମୂଳୋତ୍ପାଟନ। ମାଓ ବିରୋଧୀ ଅପରେସନରେ ବିଏସ୍ଏଫ୍ ନେଉଛି ବଡ଼ ଭୂମିକା। ସେପଟେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ 11 ନକ୍ସଲ। ଏୟାରବସ୍ A320 ବିମାନରେ ଟେକ୍ନିକାଲ ତ୍ରୁଟି। ଫ୍ରାନ୍ସର ବିମାନ କମ୍ପାନୀ ଏୟାରବସ୍ ଜାରି କଲା ଆଲର୍ଟ। ସୂର୍ଯ୍ୟକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ହୋଇପାରେ ଖରାପ। ବିଶ୍ୱରେ 6000 ବିମାନ ଉପରେ ପ୍ରଭାବ। ଭାରତରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର 200ରୁ 250 ବିମାନର ଉଡ଼ାଣ ପ୍ରଭାବିତ।